ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ବନେଇବା ଚିକେନ ବିରିୟାନୀ। ସେଥିପାଇଁ ମୁଁ ନେଇ ଆଇଛି ଚିକେନ, ଅଦା ରସୁଣ ପେଷ୍ଟ, ଚାଉଳ, କଟା ପିଆଜ, କସ୍ତୁରୀ ମେଥି, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ବିରିୟାନୀ ମସଲା, ଗୁଆ ଘିଅ, ଗୋଟା ମସଲା, କଞ୍ଚା ଲଙ୍କା, ଦହି। ଆମେ ମ୍ୟାରିନେଟ୍ କରିକି ରଖିଦେବା। ସେଥିରେ ଦହି, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ସୋରିଷ ତେଲ ପକାଇକି ଭଲ ଭାବେ ତାକୁ ଗୋଳେଇକି ରଖିଦେବା ଅଧଘଣ୍ଟା ପାଇଁ। ଲଙ୍କା ଗୁଣ୍ଡ ପକାଇକି ତାକୁ ଗୋଳେଇଦେବା। ମାନେ ଦେଖନ୍ତୁ, ଆମର ଚିକେନ୍ ମ୍ୟାରିନେଟ୍ ହେଇଗଲା। ଏବେ ଅଧଘଣ୍ଟା ତାକୁ ଘୋଡ଼େଇକି ରଖିଦେବା। ତାପରେ ଆସନ୍ତୁ ଚାଉଳ ଏବେ ବନେଇବା। ଚୁଲି ଲାଗିକି ବର୍ତ୍ତମାନ ହାଣ୍ଡି ବସି ପଡ଼ିଲାଣି। ଏଥର ପାଣି ଦେଇକି ଭାତଟା ତାକୁ ବସେଇଦେବା। ଲୁଣ ଟିକେ ପକାଇଦେବା, ଗୋଟା ମସଲା ପକାଇବା। ବର୍ତ୍ତମାନ ପାଣି ଫୁଟିଗଲା, ସେ ବିରିୟାନୀ ଚାଉଳ ପକାଇଦେବା ସେଥିରେ। 15-20 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ଭାତ କୋଉ ଯାଏଁ ହେଲାଣି। ଆଉ ଟିକେ ହେବ। ଦେଖିବା ବର୍ତ୍ତମାନ ଏବେ ହେଇଗଲାଣି। ଏତିକି ଥିବ, ଭାତଟାକୁ ଗାଳିଦେବା। ଦେଖନ୍ତୁ, ବର୍ତ୍ତମାନ ଭଲସେ ମୁଁ ଆକୁ ଭଲସେ ଗାଳିଦେଲି। ବର୍ତ୍ତମାନ ତେଲଟାକୁ ପକାଇ ଦେଇକି କଟା ହୋଇଥିବା ପିଆଜକୁ ଭଲ ଭାବେ ତାକୁ ଛାଣିଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇକି ତାକୁ ଭଲ ଭାବେ ତାକୁ ଛାଣିଦେବା। ପିଆଜ ଏବେ ଛଣା ହେଇଗଲା, କାଢ଼ିଦେବା। ଦେଖନ୍ତୁ, ପିଆଜ ଏବେ ହେଇଗଲାଣି। ଏବେ ମ୍ୟାରିନେଟ୍ କରିଥିଲେ ଯେଉଁ ଚିକେନ୍ ଥିଲା, ତାକୁ ପକାଇଦେବା ଏବେ। ମୁଁ ପକାଇ ଦେଇଥିଲି ମ୍ୟାରିନେଟ୍ କଲାବେଳେ। ଏବେ ଗରମ ମସଲା, ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ବର୍ତ୍ତମାନ ଟିକେ ଚିକେନ୍ ଭଲସେ କଷି ହେଇଗଲାଣି। ଏବେ ବର୍ତ୍ତମାନ ଚାଲନ୍ତୁ ଦମ୍ ବିରିୟାନୀ ପାଇଁ ପ୍ରସ୍ତୁତ କରିବା। ଏବେ ବିରିୟାନୀ ପାଇଁ ପକା ରଖା ହେଇଥିବା ଭାତଟାକୁ ଭଲସେ ଛଣା ହେଇଥିବା ପିଆଜ ପକାଇଦେବା, କସ୍ତୁରୀ ମେଥି ପକାଇଦେବା, ବିରିୟାନୀ ମସଲା ପକାଇଦେବା, ଟିକେ ପତ୍ର ପକାଇଦେବା। ତେଣୁ ବଳକା ଚିକେନ୍ ଟିକେ ତାକୁ ଭଲ ଭାବେ ତାକୁ ଲେୟାର ଦେଇଦେବା। ପକାଇକି ଗୋଟେ ଲେୟାର ଦେଇଦେବା ବଳକା ଭାତ ଗୁଡ଼ାକ। ଦମ୍ ବିରିୟାନୀ ପାଇଁ ଏବେ ଚାଲିଲା ପ୍ରସ୍ତୁତି। ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାଟିରେ ଲେପ ଦିଆହେଲା ବାମ୍ଫ ନ ଯିବା ପାଇଁ। ଏଥର ବସେଇଦେବା ନିଭିଲା। ବର୍ତ୍ତମାନ ଏବେ ଚିକେନ ବିରିୟାନୀ ରେଡ଼ି। ମାଟିଟାକୁ ଧୀରେ ଧୀରେ ଭଲ ଭାବରେ ଛଡ଼େଇଦେବା। ଭଲ ଭାବେ ମାଟିଟା। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏବେ ଖାଇବା। ଦମ୍ ବିରିୟାନୀ ଏବେ ରେଡ଼ି। ମୁଁ ଆଗରୁ କରିକି ରଖିଦେଇଥିଲି ରାଇତା ଆଉ ଦହି କାକୁଡ଼ି ସାଲଡ଼।
ଆସନ୍ତୁ ଖାଇବା, ମାଟି ହାଣ୍ଡି ଦମ୍ ବିରିୟାନୀ ଟେଷ୍ଟ ଜାଣିବା। ଟେଷ୍ଟ ଅଛି, ଆପଣମାନେ ବନାନ୍ତୁ, କରି ଖାଆନ୍ତୁ। ରେଡ଼ି। ଆସନ୍ତୁ ଆପଣମାନେ ମିଶିକି ସମସ୍ତେ ଖାଇବା। ଆପଣମାନେ ବନାନ୍ତୁ, ତାର ଟେଷ୍ଟ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।